ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଜଗନ୍ନାଥ ଧାମ ଓଡ଼ିଶା ଏକମାତ୍ର କବି ଯିଏ ଜଗନ୍ନାଥ ଦାସ। ଭାରତରେ ଏତେ ଭାଷା ଥାଇ ମଧ୍ୟ କେବଳ ଜଣେ ହିଁ ଭାଗବତ ମହାପୁରାଣକୁ ରଚନା କରିଥିଲେ। ଆଜି ପର୍ଯ୍ୟନ୍ତ ଏଭଳି ଗ୍ରନ୍ଥ ଭାରତର ଅନ୍ୟ କୌଣସି ଭାଷାରେ ବର୍ଣ୍ଣନା କରାଯାଇ ପାରିନାହିଁ। ଏହା ହିଁ ଓଡ଼ିଶା ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ଏମିତି ଗୋଟିଏ ଅଧ୍ୟାୟ, ଗୋଟିଏ ସ୍କନ୍ଧ ପଢ଼ୁ ପଢ଼ୁ ଆଜି ଦଶମ ଅଧ୍ୟାୟର ଦଶମ ସ୍କନ୍ଧର ଶେଷ ଅଧ୍ୟାୟ ବା 96ତମ ଅଧ୍ୟାୟରେ ଆମେ ପହଞ୍ଚି ଯାଇଛନ୍ତି। ଏହି ଅଧ୍ୟାୟଟି ଥିଲା ଶ୍ରୀକୃଷ୍ଣଙ୍କର ଗୋପଲୀଳା ଓ ଦ୍ୱାରକା ଲୀଳା ବିଷୟରେ। ତ ଆଜି ଆସନ୍ତୁ 96ତମ ଅଧ୍ୟାୟ ଶ୍ରବଣ କରିବା। ଆପଣମାନେ ମଧ୍ୟ ବହୁ ମାତ୍ରାରେ ଶୁଣୁଥିବାରୁ ମୋର ପରିଶ୍ରମର ମୂଲ୍ୟ ରହୁଛି ଏବଂ ଆଗାମୀ ଦିନରେ ଏହାକୁ ବଜାୟ ରଖିବା ପାଇଁ ମଧ୍ୟ ମନ ବଳୁଛି। ତେଣୁ ଆପଣମାନେ ଏହିପରି ଭାବରେ ଶୁଣନ୍ତୁ, କାରଣ ଆପଣମାନଙ୍କ ପାଖରେ ସମୟ ହିଁ ନାହିଁ ପଢ଼ିବା ପାଇଁ। ଅନ୍ତତଃ ପକ୍ଷେ ଆମେ ପଢ଼ୁଛୁ, ଆପଣମାନେ ଶୁଣନ୍ତୁ। ଦିନକୁ ଅଧଘଣ୍ଟା, 40 ମିନିଟ୍, 50 ମିନିଟ୍ ଦେଲେ ବାସ୍ ଗୋଟେ ଅଧ୍ୟାୟ ଆପଣମାନେ ଆରାମସେ ଶୁଣିପାରିବେ। ତ ଆସନ୍ତୁ ବର୍ତ୍ତମାନ 96ତମ ଅଧ୍ୟାୟ ବା 96ତମ ଅଧ୍ୟାୟ ଶ୍ରବଣ କରିବା। ଦଶମ ଶେଷ ଅଧ୍ୟାୟରେ ଶ୍ରୀକୃଷ୍ଣ ଲୀଳା ସଂକ୍ଷେପରେ ଯାଦବ ବଂଶର ବିସ୍ତାର ପୁଣି ବର୍ଣ୍ଣନ୍ତି ମୁନିବର। ବ୍ୟାସନନ୍ଦନ ଶୁକମୁନି କହନ୍ତି ହରି ଭାବ ଘେନି, ବୋଲନ୍ତି ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ। ଶ୍ରୀ ଶୁକ ଉବାଚ। ସକଳ ସୁଖ ଭୋଗ ପୂର୍ଣ୍ଣେ ଗୋବିନ୍ଦ ଦ୍ୱାରକା ଭୁବନେ, ଅଖଣ୍ଡ କଳା ଯେହ୍ନେ ଶଶୀ ନିର୍ମଳ ଆକାଶେ ପ୍ରକାଶୀ। ଯଦୁକୁ ମୁଦ ବନ ଦେଶେ ସୁଖେ ପ୍ରକାଶ ମନ ତୋଷେ, ଯହିଁ ମୂଲ୍ୟ ପୁଣି ପୁଞ୍ଜେ ତପନ ତେଜ ହେଳେ ଗଞ୍ଜେ। ସର୍ବସମ୍ପଦ ସୁଖ ଘରେ କମଳା ସେବେ ନିରନ୍ତରେ, ନିଜ ଯୁବତୀ ସୁଖ ମତେ 16 ସହସ୍ର ଏକ ଶତେ। କନ୍ଦୁକ ଆଦି କ୍ରୀଡ଼ାରସେ ସେବନ୍ତୀ କୃଷ୍ଣ ମନ ତୋଷେ, ଅଦ୍ଭୁତ ଦ୍ୱାରାବତୀ ପୁର ଦେବମାନବେ ଅଗୋଚର। ସୁଗନ୍ଧ ହସ୍ତି ମଦ ଜଳେ ଶୁଭ ସୁନ୍ଦର ମହୀତଳେ, ଯହିଁ ଯାଦବ ଯୂଥ ଯୂଥ ଦିଶନ୍ତି ନାନା ଅଳଙ୍କୃତ। ମାର୍ଗେ ଉଜ୍ଜଳ ରଥପନ୍ତି ନକ୍ଷତ୍ର ପ୍ରାୟ ବିରାଜନ୍ତି, ନାନା ଉଦ୍ୟାନ ବନରାଶି ପୁଷ୍ପ ପଲ୍ଲବେ ପରକାଶୀ। ଭୃଙ୍ଗ ବିହଙ୍ଗ ଅନୁବାଦେ ମନୋହରନ୍ତି ମୃଦୁନାଦେ, ତିନି ଭୁବନେ ଅଗୋଚର କୃଷ୍ଣ ଭୁବନ ମନୋହର। ଏମନ୍ତ ପୁରେ ନରହରି 16 ସହସ୍ର ରୂପ ଧରି, ମାୟା ମନୁଷ୍ୟ ରୂପ ହୋଇ ନିତ୍ୟ ତାହାଙ୍କ ପୁରେ ଥାଇ। ତୋଷନ୍ତି ନାରୀଙ୍କର ମନ ଇତର ଗୃହସ୍ଥ ଯେସନ, ନିଦାଘ କାଳେ ଶୀତ ଜଳେ ନାନା କୁସୁମ ପରିମଳେ। ବିବିଧ ଜଳାଶୟମାନ ସୁଗନ୍ଧେ ପ୍ରସରେ ପବନ। କୁସୁମ ରଜ ଜଳେ ମିଶେ ଶୁକ କୋକିଳ ନାଦ ଘୋଷେ।
ଏମନ୍ତେ ନାନା ଜଳେ ହରି ସଙ୍ଗେ ସୁନ୍ଦରୀ ମନୋହରୀ। କନ୍ୟାଙ୍କ ସଙ୍ଗେ ବନମାଳୀ କରନ୍ତି ନାନା ଜଳକେଳି। ନାରୀଙ୍କ ଆଲିଙ୍ଗନ କାଳେ କୁଞ୍ଚ କୁଙ୍କୁମ ବକ୍ଷସ୍ଥଳେ। ବେଗେ ଆବରି ଦଶ ଦିଶେ ବିବିଧ ବାଦ୍ୟ ଗୀତ ରସେ। ସୁତ ମାଗଧ ସ୍ତୁତି କରେ ବୀଣା ବାଦନେ ନିରନ୍ତରେ। କାମିନୀ ଜଳ ଘେନି କରେ ହସି ସିଞ୍ଚନ୍ତି କୃଷ୍ଣ ଶିରେ। କୁବେର ଯେହ୍ନେ ସ୍ତ୍ରୀ ମେଳେ ବିହରେ ଜଳ କ୍ରୀଡ଼ା ସ୍ଥଳେ। ଜଳେ କୃଷ୍ଣ କାମିନୀ ଗଣ ହୃଦୟେ ଜଡ଼ିତ ବସନ। କୃଷ୍ଣ ସିଞ୍ଚନ୍ତି କରେ ନୀର ଦିଶଇ ହୃଦୟ ବିକାର। କାଞ୍ଚନ ପ୍ରାୟ କୁଚ କୁମ୍ଭ ଦିଶଇ ବିବୃତ ନିତମ୍ବ। ଓଦା ବସନେ ଉରଦେଶ ଅଧିକେ କରଇ ପ୍ରକାଶ। କବରୀ ମଧ୍ୟେ ପୁଷ୍ପଭାର ହରଷେ ବରଷନ୍ତି ନୀର। କୃଷ୍ଣଙ୍କୁ ଜିଣିବାର ଆଶେ ଅଧିକେ ସିଞ୍ଚନ୍ତି ହରଷେ। ମୁଖ କି କନ୍ଦର୍ପ ଲହରୀ ଜଳେ ସିଞ୍ଚନ୍ତି ସର୍ବନାରୀ। ସିଞ୍ଚନ୍ତି ପୁଣ ପୁଣ ଅଙ୍ଗେ କାମ ବିକାର ନାନା ରଙ୍ଗେ। କରିଣୀ ମଧ୍ୟେ ଯେନେ ଗଜ ନାରୀଙ୍କ ମଧ୍ୟେ ଦେବରାଜ। ନାନା ପ୍ରକାରେ କ୍ରୀଡ଼ାରସ କରି ପିନ୍ଧିଲେ ପୀତବାସ। ଉତ୍ସବ ଗୀତ ବାଦ୍ୟ ରୋଳେ ଦେବଦାନବ ସୁଖ ଭୋଳେ। ତୀରେ ବିଜୟ ବନମାଳୀ ନାରୀଙ୍କ ହସ୍ତେ ହସ୍ତ ଧରି। ନଟ ନର୍ତ୍ତକୀ ଗଣେ ଚାହିଁ ଆନନ୍ଦ ମନେ ଭାବଗ୍ରାହୀ। ଅନେକ ବସ୍ତ୍ର ଅଳଙ୍କାର ତାହାଙ୍କୁ ଦେଲେ ଦାମୋଦର। କନ୍ୟାଏ ନାନା ରତ୍ନବାସ ନଟଙ୍କୁ ଦେଲେ ହୋଇ ତୋଷ। ଏମନ୍ତେ କ୍ରୀଡ଼ା ରସେ ହରି ଜନମୋହନ ରୂପ ଧରି। ହରିଲେ ନାରୀଙ୍କର ମନ ବୁଦ୍ଧି ଅହଙ୍କାର ଚେତନ। କନ୍ୟାଏ ନିଜ ପୁରେ ଯାଇ କୃଷ୍ଣ ଚରଣେ ମନ ଥୋଇ। ନିମିଷେ ନ ଦେଖି ମୁରାରୀ ଜୀବନ ନ ପାରନ୍ତି ଧରି। ଚିନ୍ତନ୍ତି ସ୍ୱଗୃହେ ତରୁଣୀ ଜଡ଼ ଉନ୍ମତ୍ତ ପ୍ରାୟ ବାଣୀ। ଯେମନ୍ତ କଲେ ବିପରୀତ କହିବା ଶୁଣ ପରୀକ୍ଷିତ। ବୃକ୍ଷରେ ପକ୍ଷୀ ଗଣ ଚାହିଁ ବୋଲନ୍ତି ବାଇ ପ୍ରାୟ ହୋଇ। କୁରରୀ ଆତ୍ମବାଣୀ ଶୁଣ କିମ୍ପା ଉନ୍ନିଦ୍ର ତୋ ନୟନ। ଏ ରାତ୍ର କାଳେ ସର୍ବଜନ ନିଦ୍ରା ମୋହିତେ ଅଚେତନ। ଆମ୍ଭ ଜୀବନ ଗୋପୀନାଥ ଦେଖ ନିଶ୍ଚିନ୍ତେ ନିଦ୍ରାଗତ। ତାର ନିବିଡ଼ ଆଲିଙ୍ଗନ ତେଣେ ଯନ୍ତ୍ରିତ ଆମ୍ଭ ମନ। ଲୋଚନେ ନିଦ୍ରା ନ ମାଡ଼ଇ ତୁ ଯେ ଆମ୍ଭର ପ୍ରାୟ ହୋଇ। ଦେଖିଛୁ କଟାକ୍ଷ ନୟନ ତେଣୁ ଚଞ୍ଚଳ ତୋର ମନ। ପୁଣି ବୋଲନ୍ତି ଭ୍ରମ ପାଇ ଚକ୍ରବାକୀର ମୁଖ ଚାହିଁ। ଏ ରାତ୍ର କାଳେ ସ୍ୱାମୀ ସଙ୍ଗ ନ ଲଭି ଦୁଃଖୀ ତୋ ଅଙ୍ଗ। ଅତି କାରୁଣ୍ୟେ କିମ୍ପା କାନ୍ଦୁ ଦେଖ ଆମ୍ଭର ପ୍ରାଣବନ୍ଧୁ। ନିଦ୍ରିତେ ନ ପାଇଲୁ ସଙ୍ଗ ଯେମନ୍ତେ ତୋର ସଙ୍ଗ ଭଙ୍ଗ। କିମ୍ପାଇଁ ଆମ୍ଭ ସୁଖ ଚାହୁଁ କିମ୍ପାଇଁ ଆମ୍ଭ ମୁଖ ଚାହୁଁ କହ ତୁ କେଣେ ତୋଷ ହେଉ। ଆମ୍ଭେ ଯେ ଗୋବିନ୍ଦର ଦାସୀ ତୋ ପାଦ ପଦ୍ମର ତୁଳସୀ। କବରୀ ଭାରେ ସଜ କରି କଣ୍ଠେ ଜୀବନ ଅଛୁ ଧରି। ସେ ମାଳ ଇଚ୍ଛା କରୁ ଯେବେ ସେ ମାଳ ଇଚ୍ଛା କରୁ ଯେବେ, ଦେବୁ ଯେ ତୋତେ ପ୍ରିୟ ଭାବେ। କବରୀ ଏବେ ସଜ କର, ସେବ ତୋହର ନିଜ ବର। ପୁଣ ସମୁଦ୍ର କୁଅ ନାଇଁ, ବୋଲନ୍ତି କୃଷ୍ଣ ଭାବ ବହି। ହେ ନଦୀ କାନ୍ତ ହେ ସମୁଦ୍ର, ତୁ କିମ୍ପା ରାତ୍ରରେ ଉନିଦ୍ର। ନିଦ୍ରା ନ ଯାଇ ନାଦ କରୁ ତୁ କୃଷ୍ଣ କଥା କି ସୁମହରୁ। ତାର ନୟନ ବାଣେ ଛନ ଯେମନ୍ତ ଆମ୍ଭର ଜୀବନ। ସେ ଦୋଷ ତୋତେ କି ବାଧିଲା, ନିଶ୍ଚେ ଜାଣିଲୁ କୃଷ୍ଣ ଲୀଳା। ଏଅନ୍ତେ ଚନ୍ଦ୍ର କୁଅ ନାଇଁ, ପୁଣ ବୋଲନ୍ତି ଭାବ ବହି। କୁମୁଦ ବନ୍ଧୁ ତୁ ବୋଲାଉ, ମୃଗଲାଞ୍ଛନ ହୃଦେ ବହୁ। ପୂର୍ବେ ଅର୍ଜିଲା କର୍ମ ଭୋଗ, ଏଣୁ ତୋ ଦେହେ କ୍ଷୟ ରୋଗ। ନିଜ କରମେ କ୍ଷୀଣ ହେଉ, ତୁ କିମ୍ପା ରାତ୍ରେ ଉଦେ ନହୁ। ଆମ୍ଭେ ଯେ କୃଷ୍ଣର ତରୁଣୀ, ତାର ମୋହନ କଥା ଶୁଣି। ଆତ୍ମାନ ସୁମରି ଯେମନ୍ତେ, ତେମନ୍ତେ ଦେଖିଲୁ ଯୁ ତେତେ। ତେମନ୍ତେ ଦେଖିଲୁ ଯୁ ତୋତେ। ତୋର ଗୋବିନ୍ଦ ତହିଁ ମନ, ତେଣୁ କି ହୋଇଲୁ ମୌନ। ମଳୟାନୀଳ ଦେଖି ଭ୍ରମେ, ବିଶ୍ୱାସେ ବୋଲନ୍ତି ପବନେ। ଶୁଣି ତୁ କୃଷ୍ଣ ବାକ୍ୟ ବନ୍ଧ, ଭୁବନେ ବହୁ ମନ୍ଦ ମନ୍ଦ। କୃଷ୍ଣ ଲୀଳାରେ କରୁ ଆଶା, ଯେ ଭାବେ ଆମ୍ଭର ଭରସା। ଗଗନେ ମେଘ କୁଅ ନାଇଁ, ହୃଦୟେ କୃଷ୍ଣ ଭାବ ବହି। ବୋଲନ୍ତି ମେଘ କୁଅ ନାଇଁ, କୃଷ୍ଣର ମିତ୍ର ଅଟୁ ତୁହି। ନିଶ୍ଚେ ତୁ କରୁ କୃଷ୍ଣ ଧ୍ୟାନ, ଯା ହୃଦେ ଶ୍ରୀବତ୍ସର ଚିହ୍ନ। ଆମ୍ଭର ପ୍ରାୟ ପ୍ରେମ ବନ୍ଧେ, ଚିନ୍ତା ତୁ କରୁ କୃଷ୍ଣ ପାଦେ। ହୃଦେ ନିବିଡ଼ ପ୍ରେମ ଭରେ, ଆମ୍ଭେ ଯେ ମନ୍ତେ ଚକ୍ଷୁ ଦ୍ୱାରେ। ନିତ୍ୟ ଲୋତକ କୁଚେ ସିଞ୍ଚୁ, ତୋତେ ତେ ମନ୍ତ ପ୍ରାୟ ପାଞ୍ଚୁ। ତୋ ହୃଦେ କୃଷ୍ଣ ପ୍ରେମ ଭରା, ତେଣୁ ତୁ ସିଞ୍ଚୁ ଜଳଧାରା। ସୁମରି ପୁନଃ ପୁନଃ ସୁଖ, ତାଙ୍କ ପ୍ରସଙ୍ଗ ମହାଦୁଃଖ। କୋକିଳ ନାଦ କର୍ଣ୍ଣେ ଶୁଣି, ବୋଲନ୍ତି କୃଷ୍ଣର ତରୁଣୀ। ଶୁଣ କୋକିଳ ଆମ୍ଭ ବାଣୀ, ଆମ୍ଭେ ତୋହର ଭାବ ଜାଣି। ଯେଣୁ ତୁ ଦୁଃଖୀ ଆମ୍ଭ ଦୁଃଖେ, କୋମଳ ବାଣେ କହୁ ମୁଖେ। କିସ କରିବୁ କହ ତୋର, ତୁ ଆମ୍ଭ ଜୀବନ ସୋଦର। ପର୍ବତ ମୁଖ ଚାହିଁ ପୁଣି, ବୋଲନ୍ତି କୃଷ୍ଣର ତରୁଣୀ। ତୁ ମହୀଧର ବଡ଼ ଧନ୍ୟ, ନ ଚଳୁ ନ ବୋଲୁ ବଚନ। ଉଦାର ବୁଦ୍ଧି ତୋର ଜାଣି, ଗୁପତେ କିନ୍ତୁ ଚକ୍ରପାଣି। ଉଦାର ବୁଦ୍ଧି ତୋର ଜାଣି, ଗୁପତେ ଚିନ୍ତୁ ଚକ୍ରପାଣି। ଆମ୍ଭେ ଗୋବିନ୍ଦ ଭାବେ ଯେହ୍ନେ, କୁଚେ ଲଗାଉଁ ସାବଧାନେ। ତୁହି ତେମନ୍ତ କରୁ ଆସ, ତେଣୁ ତୁ ଆମ୍ଭର ବିଶ୍ୱାସ। ନିକଟେ ନଦୀ ସ୍ରୋତ ଦେଖି, ଭାବେ ବୋଲନ୍ତି ଚନ୍ଦ୍ରମୁଖୀ। ପ୍ରିୟ ବିଯୋଗେ ସଖୀ ତୋର, ଶୁଖିଲା ହୃଦ ତଟେ ନୀର। କମଳ ଉପହାର କରି, ସ୍ୱାମୀ ସଙ୍ଗମ ତୁ ସୁମରି। ଦେଖ ଆମ୍ଭର ମନ ଛନ, ନ ଦେଖି କୃଷ୍ଣର ବଦନ। ଦୁଃଖ ହୃଦୟେ ଦିନ ବଞ୍ଚୁ, ଆମ୍ଭର ପ୍ରାୟ ତୋତେ ପାଞ୍ଚୁ। ପୁଣ ଚାହାନ୍ତି ଦଶ ଦିଶେ, ଦେଖିଲେ ରାଜହଂସ ପାଶେ। କୃଷ୍ଣର ଦୂତ ପ୍ରାୟ ମଣି, ବୋଲନ୍ତି ପ୍ରିୟ ଭାବେ ବାଣୀ। ଭଲେ ଅଇଲୁ ହଂସପତେ, ଆମ୍ଭର ପ୍ରିୟ ଜାଣି ଚିତ୍ତେ। ଆସ ତୁ କ୍ଷୀର କର ପାନ, ଆମ୍ଭ ସମୀପେ ତୋ ଆସନ। ବସ ତୁ କହ କୃଷ୍ଣ କଥା, ତୋ ତହିଁ ବିଶ୍ୱାସ ବ୍ୟବସ୍ଥା। ଜାଣିଲୁ ଦୂତ ବୋଲି ତୋତେ, ଶ୍ରମ ପାଇଲୁ ଆଜ ପଥେ। ଭଲେ କି ଛନ୍ତି ଦାମୋଦର, କହ ତୁ କପଟ ନ କର। କପଟ ହୃଦୟ ତାହାର, ଚଞ୍ଚଳ ସୁହୃଦ ବ୍ୟବହାର। ଆମ୍ଭର ଭାବ କି ସୁମରେ, ଏ ଭବ ସଂସାର ସାଗରେ। କିମ୍ପା କରିବୁ ଯିବୁ କାହିଁ, ତୋ ତହୁଁ ଆନ ଗତି ନାହିଁ। ଅମୃତ ବଚନ ତାହାର, ଶୁଣି ଶ୍ରବଣ ସୁଖ କର। ସକାଏ ହୋଏ ଆମ୍ଭ ମନ, ତୋ ଭାବ ଛାଡ଼ିବୁ କେସନ। ଶ୍ରୀଶୁକ ଉବାଚ। ଏମନ୍ତେ କୃଷ୍ଣର କାମିନୀ, ଚିତ୍ତେ ନିର୍ମଳ ଭାବ ଘେନି। ଯୋଗେଶ୍ୱରଙ୍କୁ ଅଗୋଚର, ଅଭୟ ଚରଣ ଯାହାର। ସେ ହରି ସଙ୍ଗେ ଭାବ କଲେ, ଜନ୍ମ ମରଣୁ ନିସ୍ତରିଲେ। ପରମ ପଦେ ତାଙ୍କ ଗତି, ଏବେ ହୋ ଶୁଣ ମହୀପତି। ସେ ହରି ଗୁଣ ଶ୍ରୁତି ପଥେ, ପଶି କାମିନୀ ଗଣ ଚିତ୍ତେ। ବଳେ କରଇ କାମୋଦୟେ, ସେ ଭାବେ ବସି ନିତ୍ୟ ଧ୍ୟାୟେ। ତା ରୂପ ଚକ୍ଷୁ ଦ୍ୱାରେ ଦେଖି, କାମିନୀ କେ ନହିବ ସୁଖୀ। ତାହାଙ୍କୁ ସ୍ୱାମୀ ରୂପେ ପାଇ, ପାଦେ ସେବନ୍ତି ଗୃହେ ଥାଇ। ତାହାଙ୍କ ତପ କେ ବର୍ଣ୍ଣିବ, ଯାହା ଭାବନ୍ତି ବ୍ରହ୍ମା ଶିବ। ଏମନ୍ତେ ପ୍ରଭୁ ବନମାଳୀ, ବେଦ ଉଚିତେ ଧର୍ମ ପାଳି। ଗୃହସ୍ଥାଶ୍ରମ ଅନୁମତେ, ଚତୁର ବର୍ଗ ସିଦ୍ଧି ଅର୍ଥେ। 16 ସହସ୍ର ସତେ ନାରୀ, ଗୃହେର ମିଲେ ନରହରି। ନାରୀଙ୍କ ମଧ୍ୟେ ଅଷ୍ଟଦେବୀ, କମଳା ଅଂଶେ କୃଷ୍ଣ ସେବୀ। ଏ ଆଦି ସକଳ ଯୁବତୀ, ଗୋବିନ୍ଦ ଗୃହେ ପୁତ୍ରବତୀ। ରୁକ୍ମିଣୀ ଆଦି କନ୍ୟା ଯେତେ, କନ୍ୟାକେ ଦଶ ଦଶ ସୁତେ। ପୁତ୍ରଙ୍କ ମଧ୍ୟେ ସାଧୁ ଧୀର, ଉତ୍ତମ ଅଷ୍ଟାଦଶ ବୀର। ସୁଯୋଦ୍ଧା ରଥୀ ଅନୁପମ, ଶୁଣତୁ ପୁତ୍ରଙ୍କର ନାମ। ପ୍ରଦ୍ୟୁମ୍ନ ଦୀପ୍ତିମାନ ଭାନୁ, ଶାମ୍ବ ଦୁଜେ ବୃହଦ୍ଭାନୁ। ଚିତ୍ରଭାନୁବୃକ ଅରୁଣ, ଚିତ୍ରବାହୁ ଯେ ସୁନନ୍ଦନ। ପୁଷ୍କର ବେଦ ବାହୁବେନି, 14 ଶ୍ରୁତ ଦେବ ଘେନି। ବିରୂପ କବି ସୈନ୍ୟ କ୍ରୋଧ, ପ୍ରଦ୍ୟୁମ୍ନ ପୁତ୍ର ନିରୋଧ। ଏହାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତ, ଉତ୍ତମ ରୁକ୍ମିଣୀର ସୁତ। କୃଷ୍ଣର ପ୍ରାୟ ଏକ ଦିଶଇ, ରୁକ୍ମୀ ଯେ ରୁକ୍ମିଣୀର ଭାଇ। ତାର ଦୁହିତା ତାକୁ ଦେଲା, ତାହାର ଅନିରୁଦ୍ଧ ବଳା। ରୁକ୍ମୀ ପୁତ୍ର ନାରୀ ଉଦରେ, କନ୍ୟାଏ ଥିଲା ତାର ପୁରେ। ପ୍ରଦ୍ୟୁମ୍ନ ପୁତ୍ରେ ତାହା ବରି, ବିଭା କରାଇଲେ ମୁରାରି। ବଜ୍ର ତାହାର ତହୁଁ ଜାତ, ଏବେ ହୋ ଶୁଣ ପରୀକ୍ଷିତ। ମୁସଳ ଅବଶେଷ ସେହୁ, ତାର କୁମର ପ୍ରତିବାହୁ। ମୁସଳ ଅବଶେଷ ସେହୁ, ତାର କୁମର ପ୍ରତିବାହୁ। ଅର୍ଥାତ୍ ଋଷିଙ୍କ ଶାପରେ ମୁସଳ ଦ୍ୱାରା ଯଦୁବଂଶ ନାଶ ହେବା ପରେ ଏକମାତ୍ର ବଜ୍ର ହିଁ ଜୀବିତ ଥିଲା। ସୁବାହୁ ତାତହୁଁ ଜନମ, ତାର କୁମର ଶାନ୍ତସେନ। ତାହାର ଶତସେନ ବଳା, ସେଠାରୁ ଯଦୁବଂଶ ଗଲା। ଏ ଯଦୁ ବଂଶେ ମହୀତଳେ, ଯେତେ କୁମର ଉପୁଜିଲେ। ଏ ବଂଶେ ଯେତେକ ସନ୍ତତି, ନିର୍ଦ୍ଧନ ଅପୁତ୍ରୀ ନୁହନ୍ତି।
ଅକାଳେ ନୁହନ୍ତି ବିନାଶ, ନାହିଁ ପାପିଷ୍ଠ ଅଳ୍ପାୟୁଷ। ଏ ହରି ବଂଶର ମହିମା କେ କହି ପାରେ ଗୁଣ ସୀମା। ଯେତେ ବାଳକ ଉପୁଜିଲେ କେ ଗଣି ପାରେ ତାହା ଭଲେ। ଶୁଣ ତା କହିବି ପ୍ରକଟି 88 ସହସ୍ର 3 କୋଟି। ଏତେ ଆଚାର୍ଯ୍ୟ ବିଦ୍ୟା ଗୁରୁ ଏଣୁ କେ ସଂଖ୍ୟା କରିପାରୁ। ଅୟୁତ ନିୟୁତ ପ୍ରମାଣି କେ ପାରୁ ହରିବଂଶ ଗଣି। ପୂର୍ବେ ଦେବାସୁର ସଂଗ୍ରାମେ ଯେ ଅବା ମଲେ ଯାତୁଧାନେ। ପୁଣି ମନୁଷ୍ୟ ଦେହ ବହି ଅଶେଷ ମହୀ ତଳେ ହୋଇ। ତାହାଙ୍କ ସଂହାରଣ ଅର୍ଥେ ବିଷ୍ଣୁର ଜନ୍ମ ଏ ଜଗତେ। ଦେବକୀ ଗର୍ଭେ ଅବତରି ଭାବେ ଧରଣୀ ଭାରା ହରି। ମନୁଷ୍ୟ ହୋଇ ଅବତାର ହରିଲେ ଅବନୀର ଭାର। ଦେବେଶ କଳେ ଆଜ୍ଞା ପାଇ ଯାଦବ ବଂଶେ ଜାତ ହୋଇ। ଏକ ଉତ୍ତର ଶତବଂଶ ଧରଣୀ ମଧ୍ୟେ କଲେ ନାଶ। ଯାଦବ ବଂଶେ ହୋଇ ଜନ୍ମ କହିଲେ କଲେ ଯେତେ କର୍ମ। ଆସନ ଶୟନ ଭୋଜନ ଯଦୁଙ୍କ ତୁଲେ ଭଗବାନ। ସକଳ ତୀର୍ଥ ଯଦୁକୁଳ ଯହିଁ ବିଜୟ ଆଦିମୂଳ। ପାଦୋଦକ ଗଙ୍ଗା ନୀର କମଳା ସେବେ ନିରନ୍ତର। ଯେ ନାମ ସର୍ବଲୋକ ଘୋଷେ ଶ୍ରବଣେ ଅମଙ୍ଗଳ ନାଶେ। ମନୁଷ୍ୟ ଭାବେ କର୍ମ କରି ଅନ୍ତେ ସକଳ ଦେହେ ଭରି। ଯାହାର କାଳ ଚକ୍ର ହସ୍ତେ କେ ଜାଣି ପାରେ ତା ଜଗତେ। ଦେବକୀ ଗର୍ଭେ ଅବତରି ଭୁଜେ ଧରଣୀ ଭାରା ହରି। ସ୍ଥାବର ଆଦି ଯେତେ ଜନ୍ମ ଖଣ୍ଡିଲେ ହେଳେ ତାଙ୍କ ଭ୍ରମ। ଶ୍ରୀମୁଖ ଚାହିଁ ଗୋପନାରୀ କାମ ନଳକୁ ନିବାରି। ସେ ହରି କଲେ କର୍ମ ଯେତେ ସଂକ୍ଷେପେ କହିଲି ମୁଁ ତୋତେ। ଏକଥା କର୍ଣ୍ଣେ ଯେ ଶୁଣନ୍ତି ଆନନ୍ଦେ ହୃଦରେ ଗୁଣନ୍ତି। ଜନ୍ମ ମରଣ ତାଙ୍କ ନାହିଁ ଯେ ନିତ୍ୟେ କୃଷ୍ଣ ଗୁଣ ଗାଇ। ଅମୃତ ଭାଗବତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ। ଦଶମେ କୃଷ୍ଣର ମହିମା ଯାହା ନ ଜାଣେ ସୁର ବ୍ରହ୍ମା। ସେ ହରି ଆଜ୍ଞା ଶିରେ ବହି ଗୀତ ପାରିଲି ଯାହା କହି। ପ୍ରାକୃତ ଭାଷା ଏ ପ୍ରବନ୍ଧ ଫିଟେ ଅନ୍ଧାର ଭବବନ୍ଧ। ମୁଛାର ହୀନ ମୂଢ଼ମତି କୃଷ୍ଣ ଚରଣେ ହେଉମତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ମହିମା ବର୍ଣ୍ଣନଂ ନାମ 96ତମ ଅଧ୍ୟାୟ। ସମାପ୍ତୋୟଂ ଦଶମ ସ୍କନ୍ଧଃ। ହରି ଓଁ ତତ୍ସତ୍। ଏହାପରେ ଆସନ୍ତୁ ଆମେ ଏହାର ବ୍ୟାଖ୍ୟା ଶୁଣିବା। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ବିହାର ବର୍ଣ୍ଣନା ଏଠି କରାଯାଉଛି। ତ ଆସନ୍ତୁ ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଦ୍ୱାରକା ନଗରୀର ସୌନ୍ଦର୍ଯ୍ୟ ଥିଲା ଅଲୌକିକ। ନଗରୀର ସଡ଼କରେ ମଦମତ୍ତ ହସ୍ତୀ, ସୁସଜ୍ଜିତ ଯୋଦ୍ଧା, ସୁନ୍ଦର ଅଶ୍ୱ ଓ ସୁବର୍ଣ୍ଣମୟ ରଥମାନଙ୍କର ଗହଳି ଦିନରାତି ଲାଗି ରହୁଥିଲା। ନଗରୀର ଚତୁର୍ଦିଗରେ ସବୁଜ ସୁନ୍ଦର ଉଦ୍ୟାନ ଓ ଉପବନମାନ ସୁଶୋଭିତ ହେଉଥିଲା। ସେସବୁର ଶୋଭା ପାଉଥାଏ ଧାଡ଼ି ଧାଡ଼ି ଫୁଲଭରା ବୃକ୍ଷ। ଫୁଲଗଛ ଗୁଡ଼ିକରେ ଭ୍ରମରମାନେ ଗୁଞ୍ଜନ କରୁଥାନ୍ତି ଏବଂ ନାନା ପ୍ରକାର ପକ୍ଷୀ କଳରବ କରୁଥାନ୍ତି। ସେହି ନଗରୀ ସକଳ ପ୍ରକାର ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇ ରହିଥାଏ। ଜଗତର ଶ୍ରେଷ୍ଠ ବୀର ଯଦୁବଂଶୀମାନେ ସେଠାରେ ନିବାସ କରିବାକୁ ନିଜର ସୌଭାଗ୍ୟ ମନେ କରୁଥିଲେ। ନଗରୀର ନାରୀମାନେ ସୁନ୍ଦର ବେଶଭୂଷାରେ ବିଭୂଷିତ ଥିଲେ। ସେମାନଙ୍କର ପ୍ରତ୍ୟେକ ଅଙ୍ଗରୁ ଫୁଟି ଉଠୁଥିଲା ଯୌବନର ଆଭା।
ସେମାନେ ନିଜ ନିଜ ପୁରରେ କନ୍ଦୁକ ବା ପେଣ୍ଡୁ ଖେଳୁଥିଲେ ଏବଂ ଖେଳିବା ବେଳେ ସେମାନଙ୍କର ରୂପକାନ୍ତି ବିଜୁଳି ଚମକିବା ପରି ମନେ ହେଉଥିଲା। ଦ୍ୱାରକା ଥିଲା ଲକ୍ଷ୍ମୀପତି ଭଗବାନଙ୍କର ନଗରୀ। ସେ ସେଠାରେ ନିବାସ କରୁଥିଲେ। ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଥିଲେ 16 ସହସ୍ର ପତ୍ନୀଙ୍କର ଏକମାତ୍ର ପ୍ରାଣବଲ୍ଲଭ। ସେହି ପତ୍ନୀମାନଙ୍କର ନିଜ ନିଜର ପୃଥକ ପୃଥକ ପୁର ଥିଲା। ସେସବୁ ପୁର ମଧ୍ୟ ପରମ ଐଶ୍ୱର୍ଯ୍ୟରେ ପୂର୍ଣ୍ଣ ହୋଇ ରହିଥିଲା। ଯେତେ ପତ୍ନୀ ଥିଲେ, ଭଗବାନ ସେତିକି ସଂଖ୍ୟକ ଅଦ୍ଭୁତ ରୂପ ଧରି ସେମାନଙ୍କ ସହିତ ବିହାର କରୁଥିଲେ। ପ୍ରତ୍ୟେକ ପତ୍ନୀଙ୍କ ପୁରରେ ସୁନ୍ଦର ସୁନ୍ଦର ସରୋବର ଥିଲା। ସରୋବରମାନଙ୍କର ନୀଳ, ପୀତ, ଶ୍ଵେତ, ରକ୍ତ ଆଦି ବିଭିନ୍ନ ବର୍ଣ୍ଣର ପଦ୍ମ ଫୁଟୁଥିଲା। ସେହି ସବୁ ପଦ୍ମର ପରାଗରେ ସେଠାକାର ନିର୍ମଳ ଜଳ ସୁଗନ୍ଧିତ ହୋଇଯାଉଥିଲା। ସେଥିରେ ଦଳ ଦଳ ହଂସ, ସାରସ ଆଦି ସୁନ୍ଦର ସୁନ୍ଦର ପକ୍ଷୀ କଳରବ କରି ଖେଳୁଥିଲେ। ଭଗବାନ ଶ୍ରୀକୃଷ୍ଣ ସେହି ସରୋବରମାନଙ୍କରେ ଓ ବେଳେବେଳେ ନଦୀରେ ପଶି ପତ୍ନୀମାନଙ୍କ ସହିତ ଜଳବିହାର କରୁଥିଲେ। ଭଗବାନଙ୍କ ସହିତ ବିହାର କରୁଥିବା ପତ୍ନୀମାନେ ତାଙ୍କୁ ଭୁଜପାଶରେ ବାନ୍ଧି ଧରୁଥିବା ବେଳେ ବା ଆଲିଙ୍ଗନ କରୁଥିବା ବେଳେ ଭଗବାନଙ୍କ ଶ୍ରୀଅଙ୍ଗରେ ସେମାନଙ୍କର ବକ୍ଷସ୍ଥଳରେ କେଶର ଲାଗିଯାଉଥିଲା। ସେତେବେଳେ ଗନ୍ଧର୍ବମାନେ ତାଙ୍କର ଯଶୋଗାନ କରୁଥିଲେ ଏବଂ ସୂତ, ମାଗଧ ଓ ବନ୍ଦୀଜନ ଅତି ଆନନ୍ଦରେ ମୃଦଙ୍ଗ, ଢୋଲ, ନାଗରା, ବୀଣା ଆଦି ବାଦ୍ୟ ବଜାଉଥିଲେ। ଭଗବାନଙ୍କର ପତ୍ନୀମାନେ ବେଳେବେଳେ ହସି ହସି ତାଙ୍କୁ ପିଚକାରୀ ମାରି ଭିଜାଇ ଦେଉଥିଲେ। ସେ ମଧ୍ୟ ସେମାନଙ୍କୁ ଭିଜାଇ ଦେଉଥିଲେ। ଭଗବାନ ନିଜର ପତ୍ନୀମାନଙ୍କ ସହିତ ଏପରି ଭାବରେ ଯେଉଁ କ୍ରୀଡ଼ା କରୁଥିଲେ, ତାହା ଦେଖି ପକ୍ଷରାଜ କୁବେର ଯକ୍ଷିଣୀମାନଙ୍କ ସହିତ ବିହାର କରୁଥିବା ପରି ମନେ ହେଉଥିଲା। ସେତେବେଳେ ଭଗବାନଙ୍କ ପତ୍ନୀମାନଙ୍କର ବସ୍ତ୍ର ଓଦା ହୋଇ ଦେହରେ ଜଡ଼ି ଯାଉଥିଲା। ସେମାନଙ୍କର ବଡ଼ ବଡ଼ ବେଣୀ ଓ ଖୋସାରେ ଗୁନ୍ଥା ଯାଇଥିବା ଫୁଲ ଖସି ପଡ଼ୁଥିଲା। ସେମାନେ ପିଚକାରୀ ପାଣିରେ ଭିଜି ଭିଜି ମଧ୍ୟ ସ୍ୱାମୀଙ୍କ ହାତରୁ ପିଚକାରୀ ଛଡ଼େଇ ଆଣିବାକୁ ତାଙ୍କ ପାଖକୁ ଚାଲି ଯାଉଥିଲେ ଏବଂ ସେହି ବାହାନାରେ ପ୍ରିୟତମଙ୍କୁ ଆଲିଙ୍ଗନ କରି ପକାଉଥିଲେ। ପ୍ରଭୁଙ୍କ ସ୍ପର୍ଶରେ ପତ୍ନୀମାନଙ୍କ ହୃଦୟରେ ପ୍ରେମଭାବ ଅଭିବୃଦ୍ଧି ହୋଇଯାଉଥିଲା। ତା ଫଳରେ ସେମାନଙ୍କ ମୁଖକମଳ ଉତ୍ଫୁଲ୍ଲିତ ହୋଇଯାଉଥିଲା। ସେହି ସମୟରେ ସେମାନଙ୍କର ଶୋଭା ଆହୁରି ବଢ଼ିଯାଉଥିଲା। ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ବନମାଳା ରାଣୀମାନଙ୍କରେ ବକ୍ଷସ୍ଥଳରେ ଲାଗିଥିବା କେଶରର ରଙ୍ଗରେ ରଞ୍ଜିତ ହୋଇଯାଉଥିଲା। ବିହାରରେ ଅତ୍ୟନ୍ତ ମଗ୍ନ ହୋଇଯିବାରୁ ତାଙ୍କର କୁଞ୍ଚିତ କେଶ ମୁକୁଳା ହୋଇଯାଇ ମୁହଁ ଉପରେ ଝୁଲୁଥିଲା। ସେ ରାଣୀମାନଙ୍କୁ ବାରମ୍ବାର ଭିଜାଇ ଦେଉଥିଲେ ଏବଂ ରାଣୀମାନେ ବି ତାଙ୍କୁ ଭିଜାଇ ଓଦା ସରସର କରିଦେଉଥିଲେ। ଶ୍ରୀକୃଷ୍ଣ ସେମାନଙ୍କ ସହିତ ଏପରି ବିହାର କରୁଥିଲେ ଯେ ହାତୁଣୀମାନଙ୍କ ଘେରରେ ରହି ଦନ୍ତାହାତୀ କ୍ରୀଡ଼ା କରୁଥିବା ପରି ଦିଶୁଥିଲେ। ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କ ରାଣୀମାନେ କ୍ରୀଡ଼ା କରିସାରିବା ପରେ ନିଜ ନିଜର ପାଲଟା ବସ୍ତ୍ର ଓ ଓହ୍ଲାଇ ଦେଇଥିବା ଅଳଙ୍କାର ସବୁ ନାଚଗୀତ କରି ଜୀବିକା ଅର୍ଜନ କରୁଥିବା ନର୍ତ୍ତକ ଓ ନର୍ତ୍ତକୀମାନଙ୍କୁ ଦେଇ ଦେଉଥିଲେ। ହେ ପରୀକ୍ଷିତ, ଭଗବାନ ଏପରି ଭାବରେ ସେମାନଙ୍କ ସହିତ ବିହାର କରୁଥିଲେ। ଚାଲିଚଳନ, କଥାଭାଷା, ଚାହାଣୀ, ମୃଦୁ ମୃଦୁ ହସ, ହାସ ବିଳାସ, ଆଲିଙ୍ଗନ ଆଦିରେ ମୁଗ୍ଧ ହୋଇ ରାଣୀମାନଙ୍କର ଚିତ୍ତବୃତ୍ତି ସର୍ବଦା ତାଙ୍କରି ଆଡ଼କୁ ଆକର୍ଷିତ ହୋଇ ରହୁଥିଲା। ସେମାନଙ୍କର ଅନ୍ୟ କିଛି ବିଷୟ ସ୍ମରଣ ରହୁନଥିଲା। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ହିଁ ଥିଲେ ରାଣୀମାନଙ୍କର ଜୀବନ ସର୍ବସ୍ୱ, ଏକମାତ୍ର ହୃଦୟେଶ୍ୱର। ସେମାନେ କେବଳ କମଳ ଲୋଚନ ଶ୍ୟାମ ସୁନ୍ଦରଙ୍କ ଚିନ୍ତନରେ ଏପରି ମଗ୍ନ ହୋଇ ରହୁଥିଲେ ଯେ ବହୁ ସମୟ ପର୍ଯ୍ୟନ୍ତ ହତବାକ୍ ପରି ହୋଇଯାଉଥିଲେ ମଧ୍ୟ ଏବଂ ତାପରେ ଉନ୍ମାଦିନୀଙ୍କ ପରି ବେତାଳିଆ କଥା ସବୁ କହୁଥିଲେ। ବେଳେବେଳେ ତ ଭଗବାନ ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ ହିଁ ପ୍ରେମୋନ୍ମାଦ ହେତୁ ତାଙ୍କର ବିରହ ଅନୁଭବ କରୁଥିଲେ ଓ କ'ଣ ସବୁ ଯେ କହୁଥିଲେ ତାହା ସେମାନଙ୍କର ଖିଆଲ ରହୁନଥିଲା। ମୁଁ ସେହି ରାଣୀମାନଙ୍କ କଥା ତୁମକୁ ଶୁଣାଉଛି। ରାଣୀମାନେ କହୁଥିଲେ, ଆଲୋ କୁବେରୀ, ଆଲୋ କୁରରୀ, ବହୁତ ରାତି ହୋଇଗଲାଣି। ଜଗତରେ ସବୁଆଡ଼େ ନିର୍ଜନ ଓ ନିଶବ୍ଦ ହୋଇଗଲାଣି। ସ୍ୱୟଂ ଭଗବାନ ମଧ୍ୟ ତାଙ୍କର ଅଖଣ୍ଡ ଜ୍ଞାନ ଲୁଚାଇ ଦେଇ ଶୋଇପଡ଼ିଲେଣି, ଅଥଚ ତୋତେ ନିଦ ଲାଗୁନି। ତୁ ଏପରି ରାତି ରାତି ଧରି ଅନିଦ୍ରା ରହି ବିଳାପ କରୁଛୁ କାହିଁକି? ଆଲୋ ସଖୀ, ପ୍ରଭୁ କମଳଲୋଚନ ତାଙ୍କର ମଧୁର ହାସ୍ୟ ଓ ଲୀଳାମୟୀ ଉଦାର କଟାକ୍ଷରେ ଆମ ହୃଦୟକୁ ବିଦ୍ଧ କଲା ପରି ତୋ ହୃଦୟକୁ ମଧ୍ୟ ବିଦ୍ଧ କରିଦେଇ ନାହାନ୍ତି ତ? ଆଲୋ ଚକ୍ରବାକୀ, ରାତି ହୋଇଗଲେ ତୁ ଏପରି ଆଖି ବୁଜି ଦେଉଛୁ କାହିଁକି? ସ୍ୱାମୀ ବିଦେଶ ଚାଲି ଯାଇଛନ୍ତି ବୋଲି ତୁ ଏପରି କରୁଣ ସ୍ୱରରେ ଡାକୁଛୁ ନା କ'ଣ? ହାୟ ହାୟ, ତୁ ତ ବଡ଼ ଦୁଃଖିନୀ ଲୋ। ସମ୍ଭବତଃ ତୋ ଭିତରେ ବି ଆମରି ପରି ଭଗବାନଙ୍କ ଦାସୀ ହେବା ଲାଗି ଅଭିଳାଷ ଜନ୍ମିଛି। ଆଲୋ, ତୁ କ'ଣ ତାଙ୍କ ଚରଣରେ ଲୋଟୁଥିବା ମାଳକୁ ନିଜ ବେଣୀରେ ବାନ୍ଧିବାକୁ ଚାହିଁ ବସିଛୁ? ଆହେ ସମୁଦ୍ର, ତୁମେ ତ ନିରନ୍ତର ଗର୍ଜନ କରିଚାଲିଛ। ତୁମକୁ କ'ଣ ନିଦ ଲାଗୁନାହିଁ କି? ଜଣାପଡ଼ୁଛି ତୁମକୁ ଅନିଦ୍ରା ରୋଗ ଧରିଛି। ଆରେ ନା ନା, ଆମେ ଏଥର ବୁଝିଗଲୁ। ଆମର ପ୍ରିୟ ଶ୍ୟାମସୁନ୍ଦର ବୋଧହୁଏ ତୁମର ଧୈର୍ଯ୍ୟ, ଗାମ୍ଭୀର୍ଯ୍ୟ ଆଦି ସ୍ୱାଭାବିକ ଗୁଣ ତୁମଠାରୁ ଛଡ଼ାଇ ନେଇଛନ୍ତି। ତୁମେ ସେଇଥିପାଇଁ ଠିକ୍ ଆମରି ପରି ଦୁରାରୋଗ୍ୟ ରୋଗରେ ପଡ଼ିଗଲ, ଏଇଆ ନା?
ହେ ଚନ୍ଦ୍ରଦେବ, ତୁମକୁ ଯେଉଁ ଭୀଷଣ ରାଜଯକ୍ଷ୍ମା ରୋଗ ଧରିଛି, ସେଇଥିପାଇଁ ତୁମେ ଏପରି କ୍ଷୀଣ ହୋଇଗଲଣି। ହାୟ, ତୁମ କିରଣରେ ଆଉ ତୁମେ ଅନ୍ଧାରକୁ ବି ଦୂରେଇ ଦେଇପାରୁନାହିଁ। କ'ଣ ଆମର ପ୍ରିୟ ଶ୍ୟାମସୁନ୍ଦରଙ୍କ ମିଠା ମିଠା ରହସ୍ୟଭରା କଥାକୁ ଆମେ ଭୁଲିଗଲା ପରି ତୁମେ ବି ଭୁଲି ଯାଉଛ ଏବଂ ସେଥିଲାଗି ଏପରି କଥା କହିବା ବନ୍ଦ କରିଦେଇଛ? କ'ଣ ସେହି ଚିନ୍ତାରେ ତୁମେ ମୌନ ହୋଇଯାଇଛ କି? ହେ ମଳୟ ପବନ, ଆମେ ତୁମର କ'ଣ ଏପରି ବିଗାଡ଼ିଦେଲୁ ଯେ ତୁମେ ଆମ ହୃଦୟରେ ଏପରି କାମନା ବାସନା ସଞ୍ଚାର କରୁଛ? ଆହେ, ଭଗବାନଙ୍କ ବାଙ୍କ ଚାହାଣୀ ଆମ ହୃଦୟକୁ ଆଗରୁ କେତେ ଯେ ଆହତ କରିଛି, ତାହା ବୋଧହୁଏ ତୁମେ ଜାଣିନା। ଆହେ ଶ୍ରୀମାନ ମେଘ, ତୁମ ଅଙ୍ଗର ସୌନ୍ଦର୍ଯ୍ୟ ତ ଠିକ୍ ଆମ ପ୍ରିୟତମଙ୍କ ଅଙ୍ଗର ସୌନ୍ଦର୍ଯ୍ୟ ପରି। ତୁମେ ନିଶ୍ଚିତ ରୂପେ ଯଦୁବଂଶ ଶିରୋମଣି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ସେଇଥିପାଇଁ ତ ତୁମେ ଆମରି ପରି ତାଙ୍କ ପ୍ରେମ ପାଶରେ ବାନ୍ଧି ହୋଇ ତାଙ୍କୁ ଧ୍ୟାନ କରୁଛ। ଆହା, ତୁମ ହୃଦୟ ଚିନ୍ତାରେ ବହୁତ ଭାରାକ୍ରାନ୍ତ ହୋଇଯାଇଛି। ତୁମେ ତାଙ୍କ ପାଇଁ ଅତ୍ୟନ୍ତ ଉତ୍କଣ୍ଠିତ ହୋଇ ରହିଛ। ତେଣୁ ତାଙ୍କୁ ବାରମ୍ବାର ମନେ ପକାଇ ଆମରି ପରି ଆଖିର ଲୁହ ଝରାଉଛ। ହେ ଶ୍ୟାମଘନ, ସତରେ ଘନଶ୍ୟାମଙ୍କ ସହିତ ପ୍ରେମ ସମ୍ବନ୍ଧ ରଖିବା ଅର୍ଥ ହେଲା ଜାଣିଶୁଣି ଦୁଃଖକୁ ମୂଲେଇ ଆଣିବା। ରେ କୋଇଲି, ତୋ କଣ୍ଠଟି ଭାରି ସୁନ୍ଦର। ଆମର ପ୍ରାଣବନ୍ଧୁ ଯେପରି ମଧୁର କଣ୍ଠରେ କହନ୍ତି, ତୁ ଠିକ୍ ସେହିପରି ମଧୁର ସ୍ୱରରେ ଗାଉ। ସତରେ ତୋର ଅମୃତ ବୋଳା ମଧୁର ସ୍ୱର ପ୍ରିୟତମାଙ୍କ ବିରହରେ ମରିଯାଇଥିବା ପ୍ରେମିକାକୁ ଜିଆଇଁ ଦିଏ। ଆମେ ତୋର ହିଁ ଉପକାର କରିପାରିବୁ, ତୁ ହିଁ କହ। ହେ ପ୍ରିୟ ପର୍ବତ, ତୁମର ହୃଦୟ ସତରେ ବଡ଼ ଉଦାର। ତେଣୁ ତୁମେ ପୃଥିବୀକୁ ଧରି ରଖିଛ। ତୁମେ ହଲୁନା କି ଝୁଲୁନା କି କିଛି କହୁନା କି ଶୁଣୁନା। ଲାଗୁଛି ତୁମେ କିଛି ଗୋଟାଏ ବଡ଼ ଚିନ୍ତାରେ ବୁଡ଼ି ରହିଛ। ହଁ ହଁ, ଆମେ ବୁଝିଗଲୁଣି। ଆମେ ଯେପରି ଚାହୁଁଛୁ, ତୁମେ ବି ସେହିପରି ତୁମର ବଡ଼ ବଡ଼ ସ୍ତନ ସମାନ ଶିଖରରେ ଭଗବାନ ଶ୍ୟାମସୁନ୍ଦରଙ୍କ ଚରଣ କମଳ ଧାରଣ କରିବାକୁ ଚାହୁଁଛ। ହେ ସମୁଦ୍ର ପତ୍ନୀ ନନ୍ଦୀଗଣ, ହେ ସମୁଦ୍ର ପତ୍ନୀ ନଦୀଗଣ, ଏବେ ଗ୍ରୀଷ୍ମ ଋତୁ ଚାଲିଛି। ତେଣୁ ତୁମମାନଙ୍କ ଗଣ୍ଡରୁ ପାଣି ଶୁଖିଯାଇଛି। ଆଉ ତୁମ ଭିତରେ ପ୍ରସ୍ଫୁଟିତ ପଦ୍ମର ସୌନ୍ଦର୍ଯ୍ୟ ଦେଖାଯାଉନି। ତୁମେ ବଡ଼ ଦୁର୍ବଳା ହୋଇଯାଇଛ। ଜଣାପଡ଼ୁଛି ଆମେ ଯେପରି ଆମ ପ୍ରିୟତମ ଶ୍ୟାମସୁନ୍ଦରଙ୍କ ପ୍ରେମଭଣା ଚାହାଣୀ ଦେଖିବାକୁ ନ ପାଇ ହୃଦୟ ହାରିଦେଲୁଣି ଓ ଅତ୍ୟନ୍ତ ଦୁର୍ବଳା ହୋଇଗଲୁଣି, ତୁମ୍ଭେମାନେ ବି ମେଘ ଦ୍ୱାରା ତୁମ ପ୍ରିୟତମ ସମୁଦ୍ରର ଜଳ ନ ପାଇ ଏପରି ଦୀନହୀନ ହୋଇଗଲଣି। ରେ ହଂସ, ଆ ଆ, ଆସିଲୁ, ଭଲ କଲୁ। ଆ ପାଖକୁ ଆ, ଆସନ ଉପରେ ବସ, ନେ ଦୁଧ ଟିକେ ପିଇଦେ। ଆରେ ଭାଇ ହଂସ, ଶ୍ୟାମସୁନ୍ଦରଙ୍କ ଖବର କ'ଣ ଟିକେ କହ। ଆମେ ଜାଣିବାରେ ତୁ ତ ତାଙ୍କର ଦୂତ। କାହାରି କି ବଶ ହେଉ ନଥିବା ଆମ ଶ୍ୟାମସୁନ୍ଦର ଭଲ ଅଛନ୍ତି ଟି? ଆରେ ଭାଇ, ତାଙ୍କ ବନ୍ଧୁତା ତ ପାଣିର ଗାର। ସତ କହିଲୁ, ସେ ମୋତେ କହିଥିଲେ ଯେ ମୁଁ ହେଉଛି ତାଙ୍କର ପରମ ପ୍ରିୟତମା। ଛାଡ଼ ତାଙ୍କ କଥା, ତାଙ୍କର କ'ଣ ଏବେ ସେ କଥା ମନେ ଅଛି? ସେ ଯେତେବେଳେ ଆମକୁ ଭ୍ରୂକ୍ଷେପ କରୁନାହାନ୍ତି, ଆମେ କାହିଁକି ତାଙ୍କ ପଛରେ ଦୌଡ଼ି ଦୌଡ଼ି ମରିବୁ? ଓଃ, ତୁ କହୁଛୁ ସେ ଆମରି ଇଚ୍ଛା ପୂର୍ଣ୍ଣ କରିବାକୁ ଆସିବାକୁ ଚାହୁଁଛନ୍ତି? ଠିକ୍ ଅଛି, ତୁ ଯାଇ ତାଙ୍କୁ ଏଠାକୁ ଡାକି ଆଣ। ଆମ ସହିତ କଥାଭାଷା କରାଇଦେ। କିନ୍ତୁ ହେଇଟି, ତାଙ୍କୁ ଲକ୍ଷ୍ମୀଙ୍କ ସହିତ ଆଣିବୁନି। କ'ଣ କହିଲୁ? ସେ ତାହେଲେ ଲକ୍ଷ୍ମୀଙ୍କୁ ଛାଡ଼ି ଏଠାକୁ ଆସିବାକୁ ଚାହୁଁନାହାନ୍ତି? ଇଏ କି କଥା? କ'ଣ ସ୍ତ୍ରୀ ଜାତିଟା ଭିତରେ ଏକା ଲକ୍ଷ୍ମୀଙ୍କର ଭଗବାନଙ୍କଠାରେ ଅନନ୍ୟ ପ୍ରେମ ରହିଛି? କ'ଣ ଆମ ଭିତରୁ କେହି ଜଣେ ବି ସେପରି ନୁହନ୍ତି? ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, କୃଷ୍ଣ ପତ୍ନୀମାନଙ୍କର ଯୋଗେଶ୍ୱର ଭଗବାନଙ୍କ ପ୍ରତି ଏହିପରି ଅନନ୍ୟ ପ୍ରେମଭାବ ରହିଥିଲା। ତେଣୁ ସେମାନେ ପରମପଦ ଲାଭ କଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ସବୁ ଅନେକ ପ୍ରକାରେ ଅନେକ ଗୀତ ଦ୍ୱାରା ଗାନ କରାଯାଇଛି। ସେସବୁ ଏତେ ମଧୁର, ଏତେ ମନୋହର ଯେ ସେସବୁ ଶୁଣିଦେବା ମାତ୍ରେ ସ୍ତ୍ରୀ ଲୋକମାନଙ୍କର ମନ ଆପେ ଆପେ ତାଙ୍କ ଆଡ଼କୁ ଆକର୍ଷିତ ହୋଇଯାଏ। ପୁଣି ଯେଉଁ ସ୍ତ୍ରୀମାନେ ତାଙ୍କୁ ନିଜ ନେତ୍ରରେ ଦେଖୁଥିଲେ, ସେମାନଙ୍କ କଥା ବା କ'ଣ କହିବା? ଯେଉଁ ସୌଭାଗ୍ୟବତୀ ସ୍ତ୍ରୀମାନେ ଜଗତଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ସ୍ୱାମୀ ମନେକରି ପରମ ପ୍ରେମର ସହିତ ତାଙ୍କର ଚରଣ କମଳର ସେବା କରୁଥିଲେ, ଚରଣ ଧୋଇ ପୋଛି ଦେଉଥିଲେ, ତାଙ୍କୁ ଖାଇବା ପିଇବାକୁ ଦେଉଥିଲେ, ତାଙ୍କର ନାନା ପ୍ରକାର ସେବା କରୁଥିଲେ, ସେମାନଙ୍କ ତପସ୍ୟାର ବର୍ଣ୍ଣନା ଭଲା କିପରି ବା କରାଯାଇପାରିବ? ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସତ୍ପୁରୁଷମାନଙ୍କର ଏକମାତ୍ର ଆଶ୍ରୟ। ସେ ବାରମ୍ବାର ବେଦୋକ୍ତ ଧର୍ମ ଆଚରଣ କରି ଦେଖାଇ ଦେଇଛନ୍ତି ଯେ ଘର ହିଁ ହେଉଛି ଧର୍ମ, ଅର୍ଥ, କାମ ସମ୍ପାଦନାର ସ୍ଥାନ। ତେଣୁ ସେ ଗୃହସ୍ଥୋଚିତ ଶ୍ରେଷ୍ଠ ଧର୍ମର ଆଶ୍ରୟ ନେଇ ଚଳୁଥିଲେ। ହେ ପରୀକ୍ଷିତ, ମୁଁ ତୁମକୁ କହିସାରିଛି ଯେ ଭଗବାନଙ୍କର ରାଣୀମାନଙ୍କ ସଂଖ୍ୟା ଥିଲା 16,108। ସେହି ଶ୍ରେଷ୍ଠ ସ୍ତ୍ରୀମାନଙ୍କ ମଧ୍ୟରେ ରୁକ୍ମିଣୀ ଆଦି 8 ଜଣ ମହାରାଣୀ ଥିଲେ।
ସେମାନଙ୍କ ପୁତ୍ରମାନଙ୍କର ବର୍ଣ୍ଣନା ତ ମୁଁ ଆଗରୁ କରିସାରିଛି। ସେମାନଙ୍କ ଛଡ଼ା ଭଗବାନଙ୍କର ଅନ୍ୟ ଯେତେ ସବୁ ପତ୍ନୀ ଥିଲେ, ସେମାନେ ପ୍ରତ୍ୟେକ 10 10ଟି ପୁତ୍ର ଜନ୍ମ କରିଥିଲେ। ଏହା କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ, କାରଣ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ ଓ ସତ୍ୟ ସଂକଳ୍ପ। ଭଗବାନଙ୍କର ପରମ ପରାକ୍ରମୀ ପୁତ୍ରମାନଙ୍କ ମଧ୍ୟରେ 18 ଜଣ ଥିଲେ ମହାରଥୀ। ସେମାନଙ୍କ ଯଶ ସମଗ୍ର ଜଗତରେ ବ୍ୟାପି ଯାଇଥିଲା। ସେମାନଙ୍କ ନାମ କହୁଛି ଶୁଣ। ସେମାନେ ହେଲେ ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଦୀପ୍ତିମାନ, ଭାନୁ, ଶାମ୍ବ, ମଧୁ, ବୃହଦ୍ଭାନୁ, ଚିତ୍ରଭାନୁ, ବୃକ, ଅରୁଣ, ପୁଷ୍କର, ବେଦବାହୁ, ଶ୍ରୁତଦେବ, ସୁନନ୍ଦନ, ଚିତ୍ରବାହୁ, ବିରୂପ, କବି ଓ ନ୍ୟଗ୍ରୋଧ। ହେ ରାଜେନ୍ଦ୍ର, ଭଗବାନଙ୍କର ଏହି ମହାରଥୀ ପୁତ୍ରମାନଙ୍କ ମଧ୍ୟରେ ରୁକ୍ମିଣୀ ନନ୍ଦନ ପ୍ରଦ୍ୟୁମ୍ନ ଥିଲେ ସର୍ବଶ୍ରେଷ୍ଠ। ସେ ସକଳ ଗୁଣରେ ନିଜର ପିତାଙ୍କ ସମାନ ଥିଲେ। ମହାରଥୀ ପ୍ରଦ୍ୟୁମ୍ନ ରୁକ୍ମୀଙ୍କର ଝିଅକୁ ବିବାହ କରିଥିଲେ। ତାହାରି ଗର୍ଭରୁ ଅନିରୁଦ୍ଧ ଜନ୍ମ ହୋଇଥିଲେ। ଅନିରୁଦ୍ଧଙ୍କଠାରେ 10,000 ହାତୀଙ୍କର ବଳ ଥିଲା। ରୁକ୍ମୀଙ୍କ ନାତି ଅନିରୁଦ୍ଧ ନିଜ ମାମୁଁ ରୁକ୍ମୀଙ୍କ ପୁଅଙ୍କ ଝିଅଙ୍କୁ ବିବାହ କରିଥିଲେ। ସେହି ଦମ୍ପତିଙ୍କ ଠାରୁ ବଜ୍ରନାଭ ଜନ୍ମ ହୋଇଥିଲେ। ବ୍ରହ୍ମର୍ଷିମାନଙ୍କର ଶାପରୁ ଉତ୍ପନ୍ନ ମୂଷଳଧାରା ଯଦୁବଂଶ ବିନଷ୍ଟ ହୋଇଯିବା ପରେ ଏକମାତ୍ର ବଜ୍ରନାଭ ହିଁ ଜୀବିତ ଥିଲେ। ବଜ୍ରନାଭଙ୍କ ପୁତ୍ରର ନାମ ଥିଲା ପ୍ରତିବାହୁ। ତାଙ୍କ ପୁତ୍ର ସୁବାହୁ, ସୁବାହୁଙ୍କ ପୁତ୍ର ଶାନ୍ତସେନ ଏବଂ ଶାନ୍ତସେନଙ୍କ ପୁତ୍ର ଥିଲେ ଶତସେନ। ହେ ପରୀକ୍ଷିତ, ଏହି ବଂଶରେ କେହି ବି ନିର୍ଦ୍ଧନ ନଥିଲେ କି ଅଳ୍ପାୟୁ ନଥିଲେ କି ଦୁର୍ବଳ ନଥିଲେ। ଏ ବଂଶରେ କେହି ବି ଏପରି ନଥିଲେ ଯାହାଙ୍କର ବହୁ ସନ୍ତାନ ନଥିଲା। ସେମାନେ ସମସ୍ତେ ଥିଲେ ବ୍ରାହ୍ମଣ ଭକ୍ତ। ହେ ପରୀକ୍ଷିତ, ଯଦୁବଂଶରେ ଏତେ ଯଶସ୍ୱୀ ଓ ପରାକ୍ରମୀ ପୁରୁଷ ଜନ୍ମ ହୋଇଥିଲେ ଯେ 10,000 ବର୍ଷ ଲାଗିଲେ ମଧ୍ୟ ସେମାନଙ୍କ ସଂଖ୍ୟା ଗଣାଯାଇପାରିବ ନାହିଁ। ମୁଁ ଶୁଣିଛି ଯଦୁବଂଶୀ ବାଳକମାନଙ୍କୁ ଶିକ୍ଷା ଦେବା ନିମନ୍ତେ 3 କୋଟି 88 ଲକ୍ଷ ଆଚାର୍ଯ୍ୟ ବା ବିଦ୍ୟାଗୁରୁ ଥିଲେ। ଏପରି ସ୍ଥିତିରେ ମହାତ୍ମା ଯଦୁବଂଶୀମାନଙ୍କର ସଂଖ୍ୟା ବା କିପରି କହିହେବ? ସ୍ୱୟଂ ମହାରାଜା ଉଗ୍ରସେନଙ୍କ ପ୍ରାୟ ଏକ ନୀଳ ଅର୍ଥାତ୍ 10 ଲକ୍ଷ କୋଟି ସୈନିକ ଥିଲେ। ହେ ପରୀକ୍ଷିତ, ପ୍ରାଚୀନ କାଳରେ ଦେବାସୁର ଯୁଦ୍ଧ ବେଳେ ବହୁ ଭୟଙ୍କର ଅସୁର ମରିଯାଇଥିଲେ। ସେହିମାନେ ହିଁ ମନୁଷ୍ୟଙ୍କ ଭିତରେ ଜନ୍ମ ହୋଇ ବଡ଼ ଗର୍ବୀ ଓ ପ୍ରଜାପୀଡ଼କ ହୋଇଗଲେ। ସେମାନଙ୍କୁ ଦମନ କରିବା ନିମନ୍ତେ ଦେବତାମାନେ ଭଗବାନଙ୍କର ଆଜ୍ଞା ପାଇ ଯଦୁବଂଶରେ ଅବତାର ନେଇଥିଲେ। ହେ ପରୀକ୍ଷିତ, ଯଦୁବଂଶ 101 କୂଳ ବା ଗୋଷ୍ଠୀରେ ବିଭକ୍ତ ହୋଇଥିଲା। ସେମାନେ ସମସ୍ତେ ଶ୍ରୀକୃଷ୍ଣଙ୍କୁ ହିଁ ନିଜର ସ୍ୱାମୀ ବା ମୁଖ୍ୟ ଓ ଆଦର୍ଶ ବୋଲି ମାନୁଥିଲେ। ଯେଉଁ ଯଦୁବଂଶୀମାନେ ଶ୍ରୀକୃଷ୍ଣଙ୍କ ଆଦର୍ଶରେ ଚଳିଲେ, ସେମାନେ ସକଳ ପ୍ରକାରେ ଉନ୍ନତି କରିଗଲେ। ଯଦୁବଂଶୀମାନଙ୍କର ଚିତ୍ତ ଭଗବାନଙ୍କଠାରେ ଏପରି ଭାବରେ ଲାଗି ରହିଲା ଯେ ସେମାନେ ଶୋଇବା, ବସିବା, ଚଲାବୁଲା କରିବା, ଗପ କରିବା, ଖେଳିବା ଓ ଗାଧୁଆ ପାଧୁଆ ଆଦି କରିବା ବେଳେ ମଧ୍ୟ ନିଜ ଶରୀର ବିଷୟ ଭୁଲି ଯାଉଥିଲେ। ଶରୀର କ'ଣ କରୁଛି ତାହା ବି ସେମାନଙ୍କୁ ହୋସ ରହୁନଥିଲା। ସେମାନେ ଚେତନାହୀନ ଯନ୍ତ୍ର ପରି କର୍ମ କରୁଥିଲେ। ହେ ପରୀକ୍ଷିତ, ଭଗବାନଙ୍କର ଚରଣ ଧୋଇ ପ୍ରବାହିତ ହେଉଥିବା ଗଙ୍ଗା ହେଉଛି ସମସ୍ତ ତୀର୍ଥମାନଙ୍କର ମଧ୍ୟରେ ମହାନ ଓ ପବିତ୍ର। କିନ୍ତୁ ପରମ ତୀର୍ଥ ସ୍ୱରୂପ ସ୍ୱୟଂ ଭଗବାନ ଯଦୁବଂଶରେ ଅବତାର ଗ୍ରହଣ କରିବାରୁ ଗଙ୍ଗାଜଳର ମହିମା ଶ୍ରୀକୃଷ୍ଣଙ୍କ ସୁଯଶ ତୀର୍ଥର ମହିମା ତୁଳନାରେ ଆପେ ଆପେ ନ୍ୟୁନ ହୋଇଗଲା। ଭଗବାନଙ୍କ ସ୍ୱରୂପରେ ଏହା କେତେ ବଡ଼ ମହିମା ନୁହେଁ ଯେ ତାଙ୍କୁ ପ୍ରେମ କରୁଥିବା ଭକ୍ତ ଓ ତାଙ୍କୁ ଦ୍ୱେଷ କରୁଥିବା ଶତ୍ରୁ ଉଭୟ ତାଙ୍କର ସ୍ୱରୂପ ପାଇଯାଆନ୍ତି। ଯେଉଁ ଲକ୍ଷ୍ମୀଙ୍କୁ ପାଇବା ନିମନ୍ତେ ବଡ଼ ବଡ଼ ଦେବତା ମଧ୍ୟ ଯତ୍ନ କରନ୍ତି, ସେହି ଲକ୍ଷ୍ମୀ ଭଗବାନଙ୍କ ସେବାରେ ନିତ୍ୟ ନିରନ୍ତର ଲାଗିଥାନ୍ତି। ଭଗବାନଙ୍କର ନାମ ଏପରି ଯେ ଥରେ ମାତ୍ର ଶୁଣିଦେଲେ କିମ୍ବା ଉଚ୍ଚାରଣ କରିଦେଲେ ତାହା ସକଳ ଅମଙ୍ଗଳ ଖଣ୍ଡନ କରିଦିଏ। ଋଷିମାନଙ୍କ ବଂଶଜମାନଙ୍କ ମଧ୍ୟରେ ଯେତେ ସବୁ ଧର୍ମ ପ୍ରଚଳିତ ହୁଏ, ଭଗବାନ ଶ୍ରୀକୃଷ୍ଣ ହିଁ ସେସବୁର ସଂସ୍ଥାପକ। ସେ ନିଜ ହସ୍ତରେ ଧରିଛନ୍ତି କାଳସ୍ୱରୂପ ଚକ୍ର। ହେ ପରୀକ୍ଷିତ, ଏତେ ଶକ୍ତି ଧରି ଓ ଏପରି ସ୍ଥିତିରେ ରହି ପୃଥିବୀର ଭାର ଲାଘବ କରିଦେବା ତାଙ୍କ ପକ୍ଷରେ କି ବଡ଼ କଥା ଅବା। ଭଗବାନ ଶ୍ରୀକୃଷ୍ଣ ହିଁ ସକଳ ଜୀବଙ୍କର ଆଶ୍ରୟସ୍ଥାନ। ସେ ସର୍ବଦା ଓ ସର୍ବତ୍ର ବିରାଜମାନ। ସେ ଦେବକୀଙ୍କ ଗର୍ଭରେ ଜନ୍ମ ହୋଇଥିଲେ ବୋଲି କହିବା ତ ଏକ ବିଡ଼ମ୍ବନା ମାତ୍ର। ଯଦୁବଂଶୀ ବୀରମାନେ ପାର୍ଷଦ ରୂପରେ ତାଙ୍କର ସେବା କରିଥିଲେ। ହେ ପରୀକ୍ଷିତ, ଭଗବାନ ତ ବରାବର ଜଗତର ଦୁଃଖ ଦୂରକାରୀ। ସେ ନିଜର ଭୁଜ ବଳରେ ଅଧର୍ମର ବିନାଶ କରିଦେଇଥିଲେ। ତାଙ୍କର ମନ୍ଦ ମନ୍ଦ ମୃଦୁହାସଯୁକ୍ତ ସୁନ୍ଦର ମୁଖାରବିନ୍ଦ ବଜ୍ର ବନିତାମାନଙ୍କର ତଥା ପୁର ନାରୀମାନଙ୍କର ହୃଦୟରେ ପ୍ରେମଭାର ସଞ୍ଚାର କରିଦେଉଥିଲେ। ସତରେ ସେ ହିଁ ସମଗ୍ର ଜଗତରେ ବିଜେତା। ତାଙ୍କର ଜୟ ହେଉ, ଜୟ ହେଉ।
ହେ ପରୀକ୍ଷିତ, ପ୍ରକୃତିର ଅତୀତ ପରମାତ୍ମା ନିଜ ଦ୍ୱାରା ସ୍ଥାପିତ ଧର୍ମ ମର୍ଯ୍ୟାଦାର ରକ୍ଷା ନିମନ୍ତେ ଦିବ୍ୟ ଲୀଳା ଶରୀର ଧାରଣ କଲେ ଏବଂ ତାହାରି ଅନୁରୂପ ବହୁ ଅଦ୍ଭୁତ କର୍ମ କଲେ। ତାଙ୍କରି ସେହି କର୍ମଗୁଡ଼ିକୁ ସ୍ମରଣ କରୁଥିବା ଲୋକର କର୍ମବନ୍ଧନ ତୁଟିଯାଏ। ଯେଉଁମାନେ ଯଦୁପତି ଶ୍ରୀକୃଷ୍ଣଙ୍କ ଚରଣ କମଳରେ ସେବାଧିକାର ପାଇବାକୁ ଚାହାନ୍ତି, ସେମାନେ ତାହାଙ୍କର ଲୀଳା ହିଁ ଶ୍ରବଣ କରିବା ଉଚିତ। ହେ ପରୀକ୍ଷିତ, ମନୁଷ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ମନୋହାରିଣୀ ଲୀଳା କଥା ଅଧିକରୁ ଅଧିକ ଶ୍ରବଣ, କୀର୍ତ୍ତନ ଓ ଚିନ୍ତନ କରିବାରେ ଲାଗିଗଲେ ତାର ସେହି ଭକ୍ତି ତାକୁ ନେଇ ଭଗବାନଙ୍କର ପରମଧାମରେ ପହଞ୍ଚାଇ ଦିଏ। କାଳର ଗତିକୁ ଅତିକ୍ରମ କରିଯିବା ଅତ୍ୟନ୍ତ କଠିନ ସତ, ତଥାପି ଭଗବାନଙ୍କ ଧାମରେ କାଳର ଗତି କୌଣସି ପ୍ରଭାବ ପକାଇ ପାରେ ନାହିଁ। କାଳ ସେଠାରେ ଆଦୌ ପହଞ୍ଚି ପାରେ ନାହିଁ। ସେହି ଧାମରେ ପହଞ୍ଚିବା ନିମନ୍ତେ ବହୁ ସମ୍ରାଟ ନାନା ପ୍ରକାର ରାଜ୍ୟ ସମ୍ପଦ ଛାଡ଼ିଦେଇ ତପସ୍ୟା କରିବା ପାଇଁ ବନକୁ ଚାଲିଯାଇଛନ୍ତି। ତେଣୁ ମନୁଷ୍ୟ ତାଙ୍କର ଲୀଳା କଥା ହିଁ ଶ୍ରବଣ କରିବା ଉଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ଶ୍ରୀକୃଷ୍ଣ ଚରିତାନୁବର୍ଣ୍ଣଂ ନାମ ନବତିତମ ଅଧ୍ୟାୟ, 96ତମ ଅଧ୍ୟାୟ। ଇତି ଦଶମ ସ୍କନ୍ଧ ସମ୍ପୂର୍ଣ୍ଣ। ହରି ଓଁ ତତ୍ସତ୍, ଶ୍ରୀକୃଷ୍ଣାର୍ମ ଅର୍ପଣମସ୍ତୁ। ଓ ଜୟ ଶ୍ରୀକୃଷ୍ଣ। ଅନେକ କହନ୍ତି ବା ଭାବନ୍ତି, ଶାସ୍ତ୍ର ଅଧ୍ୟୟନ କଲେ କ'ଣ ମିଳେ? ଶାସ୍ତ୍ର ଅଧ୍ୟୟନ କଲେ କ'ଣ ମିଳେ? ଯିଏ ଅଧ୍ୟୟନ କରେ ସିଏ ହିଁ ତାହାର ମୂଲ୍ୟଟାକୁ ଅନୁଭବ କରିଥାଏ। ଏଇ ଦଶମ ସ୍କନ୍ଧ ଗୋପଲୀଳା ଓ ଦ୍ୱାରକାଲୀଳା ଅଧ୍ୟୟନ କରିବା ସମୟରେ ଅନେକ ଥର ଆଖିରୁ ଅଶ୍ରୁ ବାହାରି ଆସିଛି ଏବଂ ମନର ଯେଉଁ ଚିତ୍ତ ଆନନ୍ଦରେ ଉଦ୍ବେଳନ ହୋଇଯାଇଛି। ଏହା କେବଳ ଯିଏ ଅଧ୍ୟୟନ କରେ ସେ ହିଁ ଅନୁଭବ କରିପାରେ। ନ ପଢ଼ିବା ଲୋକ ଜାଣିବ ବା କାହିଁକି? ଅମୃତ ଯିଏ ଚାଖେ ସେ ହିଁ ତାର ମୂଲ୍ୟ ବୁଝିପାରେ ନା। ତ ଭାଗବତ ବାଣୀ ଭାରି ସୁମଧୁର। ତ ଆସନ୍ତୁ ଗୋଟେ ଛୋଟ ଗୀତଟିଏ ଶୁଣିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମୋ ମନ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ତ ଏମିତି ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ଏହି ଅଧ୍ୟାୟ ଶୁଣୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଓଡ଼ିଆରେ ଶାସ୍ତ୍ରଜ୍ଞାନ6912 କୁ ମାରିକି ଆପଣ ମଧ୍ୟ ସର୍ଚ୍ଚ କରିପାରିବେ। ଏଇଠି 96ଟା ଅଧ୍ୟାୟ ଦଶମ ସ୍କନ୍ଧର ଗୋପଲୀଳା ଓ ଦ୍ୱାରକା ଲୀଳାର ଅପଲୋଡ଼ କରାଯାଇଛି। ଏହାକୁ ଆପଣମାନେ ଧାରାବାହିକ ଭାବେ ଶୁଣନ୍ତୁ ଆଉ ଶୁଣାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।